କାନ୍ଦୁଛି ନିଜ ଜନ୍ମମାଟି, ଝୁରୁଛନ୍ତି ଆତ୍ମୀୟ ପରିଜନ। ନିଜ ଦେଶ ପାଇଁ ବଳିଦାନ ଦେଇ ସମସ୍ତଙ୍କୁ ସ୍ତବ୍ଧ କରି ଚାଲିଗଲେ ଶହୀଦ ପ୍ରତାପ ରଞ୍ଜନ ପରିଡ଼ା। ଜୀବନ ଦୀପ ଲିଭି ଯାଇଥିଲେ ମଧ୍ୟ ଶହୀଦ ହୋଇ ଅନେକ ମନରେ ସୃଷ୍ଟି କରିଛନ୍ତି ଦେଶପ୍ରେମ। ଗାଁରେ ପଞ୍ଚଭୂତରେ ଲୀନ ହେଲେ ପ୍ରତାପ। ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ନାବାଳକ ପୁଅ ଦେଲେ ମୁଖାଗ୍ନି। କଥା ଦେଇଥିଲେ, କିନ୍ତୁ ନିଜେ ତ ଆସିଲେ ନାହିଁ, ଆସିଲା ତାଙ୍କ ମର ଶରୀର। ମାତ୍ର 15 ଦିନ ତଳେ ଗାଁକୁ ଆସିଥିବା ପ୍ରତାପ ଅନେକ ଆଶା ଦେଖାଇ ଯାଇଥିଲେ ପରିବାରକୁ। ଆସିଲେ ପତ୍ନୀଙ୍କ ଚିକିତ୍ସା କରିବା ସହିତ ଅନେକ ଅଧୁରା କାମ ପୂରଣ କରିବେ, କିନ୍ତୁ କଥା ରଖିଲେ ନାହିଁ ଭାଇ। ଏଭଳି କୋହଭରା କଣ୍ଠରେ ଅଭିମାନ ବଖାଣିଛନ୍ତି ନିଜ ସମ୍ପର୍କୀୟ। ପ୍ରତାପଙ୍କ ଅନୁପସ୍ଥିତି ବାରି ହୋଇ ପଡ଼ିଥିଲା ଗୋପମଲ୍ଲ ଗାଁରେ। ସ୍ନେହୀ ମଣିଷକୁ ହରାଇ ଝୁରୁଛି ସାରା ଗାଁ। 1994 ମସିହାରେ ବିଏସ୍ଏଫ୍ ଚାକିରିରେ ଯୋଗ ଦେଇଥିଲେ ପ୍ରତାପ। ଗତ 3 ତାରିଖ ଦିନ ଡ୍ୟୁଟିରେ ଯିବା ସମୟରେ ପ୍ରାଣ ହରାଇଥିଲେ ପ୍ରତାପ। 3 ଦିନ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ପ୍ରତାପଙ୍କ ପାର୍ଥିବ ଶରୀର ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବଡ଼ ଭାଇ, ପତ୍ନୀ, ପୁଅ, ଝିଅ ଓ ଆତ୍ମୀୟ ପରିଜନ ପ୍ରତାପକୁ ଝୁରି ହେଉଛନ୍ତି। ସମସ୍ତଙ୍କ ହାତ ଛାଡ଼ି ଚାଲିଯାଇଥିବା ପ୍ରତାପକୁ ମନେ ପକାଇ ଲୁହ ଝରାଉଛି ପୁରା ଗାଁ। ପିଲାଦିନର ଅଭୁଲା ସ୍ମୃତିକୁ ମନେ ପକାଇ ଝୁରୁଛି ପ୍ରତାପଙ୍କ ଭଉଣୀ। ଦେଶ ମାତୃକାର ପାଇଁ ଜୀବନ ଦେଇ ଶହୀଦ ହୋଇ ନିଜ ଦାୟିତ୍ୱ ତୁଲାଇଛନ୍ତି। ପ୍ରତାପଙ୍କ ପାଇଁ ସାରା ରାଜ୍ୟ ଗର୍ବିତ ହୋଇଥିଲା ବେଳେ ଦେଶ ପାଇଁ ବଳିଦାନ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଶହୀଦ ପ୍ରତାପ। ସେପଟେ ଦେଶ ପାଇଁ ଜୀବନ ଦେଇ ଶହୀଦ ପ୍ରତାପ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଥିବା ବେଳେ ଅନେକଙ୍କୁ ଦେଶ ସେବା ପାଇଁ ଆଗ୍ରହ ବୃଦ୍ଧି କରିଛି ବୋଲି ଅନେକ ମତ ରଖିଛନ୍ତି। ଅନ୍ୟପଟେ ନିଜ ଭାଇକୁ ହରାଇ ସାନ ଭାଇ ବିଜ୍ଞାନ ଭାଙ୍ଗି ପଡ଼ିଥିଲେ ମଧ୍ୟ ତାଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ ଝୁରୁଛି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପାର୍ଥିବ ଶରୀର ପହଞ୍ଚିବା ପରେ ଆଜି ପିପିଲି ହରିପୁରଠାରୁ ଶୋଭାଯାତ୍ରାରେ ଆସି ନିମାପଡ଼ା ଗୋପ ଦେଇ ନିଜ ଜନ୍ମମାଟି ନିଜ ଘରେ ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଘରେ ପହଞ୍ଚି ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱମାନେ ପ୍ରତାପଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବେଳେ ପ୍ରତାପଙ୍କ ପାଇଁ ରାଜ୍ୟ ଗର୍ବିତ ବୋଲି କହିଛନ୍ତି। ସେପଟେ ଆର୍ମି କ୍ୟାମ୍ପରେ ଥିବା ପ୍ରତାପର ଲଗେଜ ବ୍ୟାଗକୁ ଆଣି ପରିବାରକୁ ହସ୍ତାନ୍ତର କରିବା ସହିତ ଜାତୀୟ ପତାକା ପ୍ରଦାନ କରିଛନ୍ତି ବିଏସ୍ଏଫ୍ ଯବାନ।
ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ତାଙ୍କ ଅଞ୍ଚଳ ଲୋକ ହିସାବରେ, ଗାଁ ଭାଇ ହିସାବରେ ସମସ୍ତେ ଆସିଲୁ। ତାଙ୍କ ପଛରେ ତାଙ୍କ ପରିବାର ଅଛି, ଯେଉଁ ଯାହାଙ୍କର ସ୍ତ୍ରୀ 15 ବର୍ଷ ହେଲାଣି କିଡନୀ ରୋଗରେ ଆକ୍ରାନ୍ତ, ଛୁଆଟା ବହୁତ ଛୋଟ। ତ ଆମେ କାଲି ବି ସରକାରଙ୍କ ପାଖେ ଦାବି କରିଥିଲୁ, ଆଜି ବି କହୁଛୁ ଯେ ସହିଦଙ୍କ ପରିବାର ନିଜକୁ ଅସହାୟ ମନେ ନ କରୁ। ଯିଏ ଦେଶ ପାଇଁ ଶହୀଦ ହେଲେ ତାଙ୍କ ପରିବାରକୁ ଗୋଟେ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଉ, ଯେଉଁଥିରେ ତାଙ୍କ ସ୍ତ୍ରୀର ଚିକିତ୍ସା ଆଉ ପିଲାର ଏଜୁକେସନ୍, ମିନିମମ୍ ଶିକ୍ଷାଟା ହେବ। ଦ୍ୱିତୀୟରେ ପ୍ରଶାସନର ଉଦାସୀନତା ଆମ ସମସ୍ତଙ୍କୁ ଚିନ୍ତା ଏବଂ ଲଜ୍ଜା କରିଛି ଆଜି କି ଆମେ ତ ସମସ୍ତେ ଯିଏ ବି ଦେଖୁଛନ୍ତି ଆପଣ, ଆମେ ଗାଁ ଲୋକ, ତାଙ୍କର ଆମ ଅଞ୍ଚଳ ଲୋକ। ଏଠି ନା ଜିଲ୍ଲାପାଳ ଅଛନ୍ତି, ନା ଏସ୍ପି ଅଛନ୍ତି, ନା ଏଠି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବ୍ଲକ। ଏଠି ତୁଷାରକାନ୍ତି ବେହେରା ଏଇ ବ୍ଲକରେ ଭତ୍ତା ବାଣ୍ଟୁଛନ୍ତି, ଏଇଠିକି ଟିକେ ଆସିପାରିଲେନି ମନ୍ତ୍ରୀ ହେଇକରି ସମ୍ମାନ ଦେବାକୁ। ପ୍ରଶାସନର କେହି ଜଣେ ଅଧିକାରୀ ଗୃହ ବିଭାଗର ଏଠିକୁ ଆସିଲେ ନାହିଁ। ତା ଅର୍ଥ କ'ଣ? ପ୍ରତାପ ରଞ୍ଜନ ପରିଡ଼ା ଯେ ଦେଶ ପାଇଁ ଶହୀଦ ହେଲେ, ଶହୀଦର କୋଡ କ'ଣ ବଡ଼ ମଲଗାଁ ପାଇଁ ଅଲଗା ହେଇଗଲା ଆଉ ସମସ୍ତଙ୍କ ପାଇଁ ଅଲଗା? ଆଉ ଏଇ ଜାଗାରେ ଯେଉଁଭଳି ସମ୍ମାନ ତାଙ୍କୁ ଶ୍ମଶାନରେ ଦେବା କଥା ପ୍ରଶାସନ ତରଫରୁ, ଇଏ ପରମ ଉଦାସୀନତା ଆଜି ଆମକୁ ଦେଖିବାକୁ ମିଳିଲା। ସେଥିରୁ ଜଣାପଡ଼ୁଛି କି ଏ ସରକାରର, ଇଏ ପ୍ରଶାସନର ଶହୀଦକୁ ବି ସମ୍ମାନ ନାହିଁ, କିନ୍ତୁ ତାଙ୍କ ପରିବାରକୁ ମିନିମମ୍ ଚିନ୍ତା ପ୍ରକଟ କରନ୍ତୁ, ଇଏ ମୋର ଅନୁଗ୍ରହ।
ମୋ ବ୍ଲକର, ଏ ଗୋ ବ୍ଲକର ମୁଁ ତ ଉପାଧ୍ୟକ୍ଷ ଅଛି ଏବଂ ଆଜି ପ୍ରଥମ ଘଟଣା ସେ ଶହୀଦ ହେଇଛି। ଆମ ଏ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଯଦିଓ ଭାରତ ମାତା ପାଇଁ ସେ ଅମର ଶହୀଦ ହେଲା, କିନ୍ତୁ ତାଙ୍କ ପରିବାରର ଦୁଃଖ ଅନେକ ଦୁଃଖ ଅଛି। 17 ବର୍ଷର ଝିଅଟିଏ ଏବଂ 5-6 ବର୍ଷର ପୁଅଟିଏ। ତା ପୂର୍ବରୁ ତା ସାନ ଭାଇ ଜଣେ ଇହଲୀଳା ସମ୍ବରଣ କରିଥିଲେ। ତେଣୁ ସେ ପରିବାର ଅତି ଦୁଃଖ ଦିନରେ ଚଳିବ।
ଏଇ କଥା ମୋତେ ଜଳ ଜଳ ଦେଖାହେଉଛି। ମୋତେ ତ ଜଣାପଡ଼ୁନି ପ୍ରଶାସନର କ'ଣ ସହଯୋଗର ହାତ ବଢ଼େଇବ। ମୁଁ ଆଜି ବି ଦେଖିଲି ମୋ ବ୍ଲକର BDO ଏବଂ ଅନ୍ୟମାନେ କେବଳ ଫୁଲ ତୋଡ଼ାଟିଏ ଦେଇ ଦେଇଛନ୍ତି ବାଟରେ ସେ ବିଶ୍ୱରପୁର ମୁଣ୍ଡରେ, କିନ୍ତୁ ତାଙ୍କର ଇଚ୍ଛା ହେଲାନି ଏ ଜାଗାକୁ ଆସିବା, ଶହୀଦଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ଜଣାଇବା, ଶେଷ ଶ୍ରଦ୍ଧାଞ୍ଜଳି, ଏବଂ ତାଙ୍କର ଯେଉଁ ଅନ୍ତିମ ସଂସ୍କାରରେ ରହିବା କଥା, ଯେଉଁଟା ମାନବିକତାର କଥା, ସେ କଥା ମଧ୍ୟ ହେଲାନି। ଜିଲ୍ଲା ପ୍ରଶାସନ କଥା ନ କହିଲେ ଭଲ, କେହି ତ ଆସିନାହାନ୍ତି, ମୋ କାହିଁ ନଜରରେ କାହାର ମୁଁ ଦେଖିଲିନି। କିନ୍ତୁ ଅନ୍ୟ ପକ୍ଷରେ ସେଠି ବ୍ଲକ ପ୍ରଶାସନ ଭତ୍ତା ବାଣ୍ଟୁଛି। ଆଜି ଗୋଟେ ସରକାରୀ ଦିବସ, ଯଦିଓ ସରକାରୀ ଦିବସ, ଆମ ଅଞ୍ଚଳର ଗୋଟେ ପିଲା ଶହୀଦ ହେଲା, ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକଥା କରିବା କଥା। ସରକାରୀ ସବୁ ଶିକ୍ଷାନୁଷ୍ଠାନ ଏଠି ନାଗପୁରଠୁ ଆରମ୍ଭ କରି ଆମର ବଜାର ଫଜାର ସବୁ ବନ୍ଦ, କେହି ବି ଦୋକାନ ଖୋଲି ନାହାନ୍ତି। କିନ୍ତୁ ତାକୁ ଗୋଟେ ଶ୍ରଦ୍ଧାଞ୍ଜଳି ଜଣେଇ ଆଟଲିଷ୍ଟ ଆଜି ଦିନଟା ବ୍ଲକ କାର୍ଯ୍ୟାଳୟ ବନ୍ଦ କରିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ଆମେ ବ୍ୟକ୍ତିଗତ ଭାବରେ ଉଦ୍ୟମ କରିବୁ ଏଠି ତାଙ୍କର ସ୍ମୃତିସ୍ତମ୍ଭ ଏବଂ ମୂର୍ତ୍ତି ପାଇଁ ଆମେ ବ୍ୟକ୍ତିଗତ ଭାବରେ ମୁଁ ଉପାଧ୍ୟକ୍ଷ ହିସାବରେ ମୁଁ କରିବି। ମୁଁ ଜାଣିନି ପ୍ରଶାସନ ଆ ପାଇଁ କରିବ କି ନାହିଁ, ଗୋ ବ୍ଲକ ପ୍ରଶାସନ ଆଉ କିଏ କିଏ ସବୁ ଅଛନ୍ତି ସେ ସହଯୋଗର ହାତ ବଢ଼େଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଉଦ୍ୟମ କରିବୁ ତାର ଗୋଟେ ପ୍ରତିମୂର୍ତ୍ତି ହେବ ଏଠି ଏବଂ ସ୍ମୃତିସ୍ତମ୍ଭ ବି ନିଶ୍ଚୟ ହେବ।
ଗୋପ ବ୍ଲକରେ ପ୍ରଥମ ଶହୀଦ ପ୍ରତାପ ହୋଇଥିବା କଥା କୁହାଯାଉଥିବା ବେଳେ ଶହୀଦ ପରିବାର ଓ ପ୍ରତାପଙ୍କ ନାମରେ ରାଜ୍ୟ ସରକାର ସହଯୋଗର ହାତ ବଢ଼ାନ୍ତୁ ବୋଲି ଦାବି କରିଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।